ଦେବଦେବ ମହାଦେବ, ଅକର୍ମ କର୍ମଦାୟକ ଭଗବାନ ଶଙ୍କର ସିଂହେଶ୍ୱର ଦେବଙ୍କର ପବିତ୍ର ରଙ୍ଗମଞ୍ଚରେ, ପବିତ୍ର ପୀଠରେ ସତ୍ୟନାରାୟଣଙ୍କର ପାଲା ମୋ ବାପା ଏବଂ ଭାଇମାନଙ୍କର ବହୁ ପରିଶ୍ରମରେ ଆୟୋଜନ କରାଯାଇଛି ସତ୍ୟନାରାୟଣଙ୍କର ପାଲା। ପବିତ୍ର ଶସ୍ୟ ଶ୍ୟାମଳୀ ଭାରତ ଭୂମି ବକ୍ଷରେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅଧର୍ମ ଦେଖାଦିଏ, ସେତେବେଳେ ପ୍ରଭୁ ନିଜ ରୂପ ହୁଅନ୍ତି। ଦୁଷ୍ଟ ଜନମାନଙ୍କୁ ସଂହାର କରି ସାଧୁ ସନ୍ଥ ଜନମାନଙ୍କୁ ପାଳନ କରିବା ଏଇ ସ୍ୱର୍ଣ୍ଣାଙ୍ଗୀ ଭାରତ ଭୂମି ବକ୍ଷରେ ଭଗବାନଙ୍କର ଲୀଳା ଚିରସ୍ମରଣୀୟ। ସର୍ବାଦୌ ପବିତ୍ର ମାଙ୍ଗଳିକ ଅନୁଷ୍ଠାନରେ ପଦାର୍ପଣ କରିବା ମାତ୍ରେ ଦରକାର ହୁଏ ଆଶ୍ରୟ। କଳାକାରମାନେ ଯେ ଆଶ୍ରୟ ଉପରେ ନିର୍ଭର କରନ୍ତି ତା ନୁହେଁ, ସମ୍ପୂର୍ଣ୍ଣ ଜୀବଜଗତ ନିର୍ଭର କରେ। ମନ ହେଲା ଚଞ୍ଚଳ, ବାତାଗ୍ରେ ଚଳତି ମନ। ବାତ କହିଲେ ପବନ, ଝଞ୍ଜା ପବନ ଠାରୁ ମନର ଗତି ଆହୁରି ଚଞ୍ଚଳ। ଚୈତନ୍ୟ କହିଲେ ରେ ମନ, ତମସାଚ୍ଛନ୍ନ ମୋହମାୟା ସଂସାରରୁ ମୁକ୍ତି ଲାଭ କରିବା ନିମନ୍ତେ ଏକମାତ୍ର ଉପାୟ। ଅଧୁନା କଳିକାଳ ହିନ୍ଦୁ ଆର୍ଯ୍ୟାବର୍ତ୍ତ ସନାତନ ଧର୍ମର ମୌଳିକ ପୀଠ ନୀଳାଚଳ ଧାମ। ସେଠାରେ ବିଶ୍ୱବନ୍ଦ୍ୟ ଆରତତ୍ରାଣ ପୂଜ୍ୟ ନମସ୍ୟ ବରେଣ୍ୟ ଠାକୁର ଜଗବନ୍ଧୁ ଯେ ଷଡ଼ରିପୁକୁ ବର୍ଜନ କରି ପବିତ୍ର ମନରେ ଅଚିନ୍ତ୍ୟ ଅବ୍ୟକ୍ତ ପଞ୍ଚତତ୍ତ୍ୱର ଆଧାର ସେ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟର ଠାକୁର ଜଗନ୍ନାଥ ମହାପ୍ରଭୁ। ସେ ଦାରୁବ୍ରହ୍ମ ଠାକୁରଙ୍କର ବିଶ୍ୱ ଦରବାରରେ ଆମେ ଛୋଟ ଛୋଟ କଳାକାର ମଞ୍ଚାସୀନ। ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କ ମତରେ ପ୍ରଥମେ ଦେବୀ ବନ୍ଦନା, ଦ୍ୱିତୀୟରେ ମନ ଚୈତନ୍ୟ ସମ୍ବାଦ, ତୃତୀୟରେ ମଙ୍ଗଳାଚରଣ, ଚତୁର୍ଥରେ କାହାଣୀ
ବା ନାଟକ।
ସର୍ବପ୍ରଥମେ ଭକ୍ତ ଭଗବାନଙ୍କୁ ଡାକୁଛି।
ଦେଖି।
ବାରଡ଼ିଆ କବି ଭ୍ରମରବର ରାୟ, ପୁରାତନ କବି ଭ୍ରମରବର ରାୟ ଲେଖିଦେଇଛନ୍ତି ଭକ୍ତ ଭଗବାନଙ୍କୁ ଡାକୁଛି।
କେମିତି?
ଗୋଟାଏ ପଦ। କହିଲେ ଅର୍ଜୁନ ତୋଷକ, ଅର୍ଜୁନ ନାଶକ, ଅର୍ଜୁନ ପ୍ରାଣ ବିଧ୍ୱଂସକ,
ଅର୍ଜୁନ ପ୍ରାଣ ବିଧ୍ୱଂସକ ରେ ଭୋଲା, ଅର୍ଜୁନ ପ୍ରାଣ ବିଧ୍ୱଂସକ,
ରାମ ଦର୍ପହାରୀ ରାମକୁ ସହାରୀ, ରାମକୁ ଦେଇଛ ଧମକ,
ରାମ ରାମକୁ
ରାମ ଅନୁଜ ଛତାରି,
ରାମ ରାମକୁ
ରାମ
ଅନୁଜ ଛତାରି,
ବାଳିନା ସୀତାର ବାଳିକି ଅର୍ପିଲ,
ବାଳିନା ସୀତାର
ବାଳିକି
ଅର୍ପିଲ,
ମିତ୍ର ମିତ୍ର ସୁତେ ବିଚାରୀ, ରାମ
ରାମ ରାମକୁ
ରାମ ରାମ
ସାରେ ପଠେଇଥିଲେ ସେମିତି ଟିକେ ଚା ଛଅ କପ ଦରକାର। ଭଲ ଚା।
ସବୁବେଳେ ଅଧିକା କଥା କହନା।
ଅଧିକା କାହିଁ କଥା କହିବି? ବର୍ଷା ଏମିତି ଚା ଟିକେ କୋଉଠି ପିଇଥିଲ? ଏମିତି ଚା କୋଉଠି ପିଇଥିଲ? 6 କପ ଏତିକି ଦରକାର। ଆଉ ଦାୟିତ୍ୱ ଅଛି।
ବସ ବସ ବସ, ପାଳି ଧର, ପାଲା କର ଆଗେ, ତାପରେ ଖାଇବା କଥା ଚିନ୍ତା କରିବ।
ଭଲଟାକୁ ଭଲ କହିବେ।
ଅର୍ଜୁନ ତୋଷକ, ଅର୍ଜୁନ ନାଶକ, ଅର୍ଜୁନ ପ୍ରାଣ ବିଧ୍ୱଂସକ, ରାମ ଦର୍ପହାରୀ, ରାମକୁ ସଂହାରୀ, ରାମକୁ ଦେଇଛ ଧମକ।
ଧମକ।
ରାମ ରାମାକୁ ରାମ ଅନୁଜ ଅଛ ତାରି, ବାଳି ନାସି ତାର ବାଳିକି ଅର୍ପିଲ ମିତ୍ର ମିତ୍ର ସୁତେ ବିଚାରି।
ଆଜ୍ଞା।
ବାପା, ପୁରାତନ କବିଙ୍କ ଲେଖାକୁ ଟିକେ ଅନୁମାନ କରନ୍ତୁ, ଆମର ନୂତନ କବିଙ୍କ ଲେଖାକୁ ଅନୁମାନ କରନ୍ତୁ।
କଣ ଅନୁମାନ କରିବୁ ଆମେ?
ପୁରାତନ କବିଙ୍କ ଲେଖା, ବାରେଡ଼ିଆ କବି ପୁରାତନ କବି, କିନ୍ତୁ ନୂତନ କବିଙ୍କ ଲେଖାକୁ ଟିକେ ଅନୁମାନ କରନ୍ତୁ।
ହଁ।
ନୂତନ କବି ଲେଖିଲେ, ତା ସାଥେ ବାନ୍ଧିଲେ ଭାବ ବଇଁଶୀ ବଜେଇ ଦବ, ମାଠିଆରା ଗୋଟେ କଣାଲ କହ କହ କେ କଲା, ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ, ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
ରାଇଟ। ଗାଧଉଥିଲ।
ବୋତଲ ଭାଙ୍ଗିବି କରି ତୋ ଦୁଆରେ,
ତୁ ବାଙ୍ଗେରୀ ମାତାକୁ ମୁଁ ଠୁଣୁକା ବାବା।
ସଞ୍ଜ ନ ହଉଣୁ ଆମେ କବାଟ ଦବା।
ଆମେ କହିଲେ ନୂତନ କବି କେଡ଼େ ଅଶ୍ଳୀଳ କଥା ଲେଖିଲେ। ସାର୍ ଚିନ୍ତା କରନ୍ତୁନି, ଆପଣ ବ୍ୟସ୍ତ ହୁଅନ୍ତୁନି ଜମା, ଅତି ଡିଷ୍ଟର୍ବ କରୁଛୁ ତୁ ସବୁବେଳେ, କାଇଁ ଗୋଟେ ଯାହା କଲୁ, ବ୍ୟସ୍ତ ହେଲେ ନା ନାଇଁ ସେ ଆଜ୍ଞା?
ନା। ହଁ। ହଁ। ହଁ।
ତାହେଲେ ଚିନ୍ତା କରନ୍ତୁ, ଆମେ କହିଲେ ନୂତନ କବି କେଡ଼େ ଅଶ୍ଳୀଳ କଥା ଲେଖିଲେ, ନୂତନ କବିଙ୍କ ଲେଖା ଅଶ୍ଳୀଳ?
ନା।
ଅଶ୍ଳୀଳ।
ପୁରାତନ କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଚେତି ଚତୁରୀ ଚାହିଁଲା ନିଶି ନାଶେ ପାଶେ ନାହିଁ ଦିବ୍ୟ ତରୁଣ ମାରି ହୃଦୟ ହାତ ନାଥ ନାଥ ବୋଲି ଅତି ଉଚ୍ଚେ କଲା କାରୁଣ୍ୟ, ଖୋଜେ ଅଧୀରେ ଚେତନା ହତ ସେ ବିଧିରେ, ସେଜ ଲେଉଟାଇ କବେରୀ ଫିଟାଇ କର ଭରି କୁଚ ସନ୍ଧିରେ।
ହଁ। ଧୀରେ।
ସନ୍ଧିରେ।
ଭଞ୍ଜ କହିଲେ କର ଭରି କୁଚ ସନ୍ଧିରେ, ସେତିକି ଲେଖିଲେ।
ଆଉ
ସେଇ ଭଞ୍ଜ ତଳପଦରେ ଲେଖି ଦେଇଛନ୍ତି, ଅଙ୍ଗେ ଅଙ୍ଗ ମେଳେ ରସ ଜାତ ବେଳେ ବିଚ୍ଛେଦ ହଇଲ କି ଦୋଷେ, ଅଙ୍ଗେ ଅଙ୍ଗ ମେଳେ ରସ ଜାତ ବେଳେ ବିଚ୍ଛେଦ ହଇଲ କି ଦୋଷେ।
ହଁ।
ଇଏ ଅଶ୍ଳୀଳ ନା ଆଜିକାଲିକା ନୂତନ କବି ଲେଖିଲେ ନବମ ଶ୍ରେଣୀ ଝିଅଟା ଛାତିକୁ ମୁଁ ହଟ୍ କରୁଛି, ଇଏ ଅଶ୍ଳୀଳ?
ପୁରାତନ କବିଙ୍କ ଲେଖା ଅଶ୍ଳୀଳ।
ପୁରାତନ କବିଙ୍କ ଲେଖା ଅଶ୍ଳୀଳ ନା?
ହଁ।
ନୂତନ କବି ସେ ବାଟକୁ ଯାଇନାହାନ୍ତି।
ସେ ପର୍ଯ୍ୟନ୍ତ ଯାଇନାହାନ୍ତି।
ନା।
ନୂତନ କବିଙ୍କ ଲେଖା ଆଜ୍ଞା ସରଳିଆ ଲେଖା।
ଲେଖା।
ଆଜି କ୍ୟାସେଟ ବାଜୁଛି, ଆଉ 2 ମାସ ପରେ ସେ ଗୀତ ବାଜିବନି।
ବେଶୀ ହେଲେ 4 ମାସ
ବାଜୁଛି?
ନା।
ସେ ପୁରୁଣା ହେଇଯିବ।
କିନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 300 ବର୍ଷ ତଳେ ଜନ୍ମଗ୍ରହଣ କରିଥିଲେ। କିଭଳି ଲେଖା ସେ ଲେଖିଦେଇକି ଯାଇଛନ୍ତି, ଏବେ ବି କଲେଜର ପ୍ରଫେସର ମାନେ ତାକୁ ଅର୍ଥ କରିପାରୁନାହାନ୍ତି।
ଆମେ ଛାର କେତେରେ?
ନାଇଁ?
ହଁ।
ହଁ।
ପୁରାତନ କବି ବାରେଡ଼ିଆ କବି ଭ୍ରମରବର ରାୟ କହିଲେ, ଅର୍ଜୁନ ତୋଷକ, ଅର୍ଜୁନ ନାଶକ, ଅର୍ଜୁନ ପ୍ରାଣ ବିଧ୍ୱଂସକ। ଭକ୍ତ ଭଗବାନଙ୍କୁ କହୁଛି, ପ୍ରଭୁ ଆପଣ ଗୋଟିଏ ଅର୍ଜୁନକୁ ତୋଷ କଲେ, ଗୋଟିଏ ଅର୍ଜୁନକୁ ନାଶ କଲେ, ଗୋଟିଏ ଅର୍ଜୁନର ପ୍ରାଣକୁ ବିଧ୍ୱଂସ କଲେ। ଦେଖି ଡାହାଣ ପାଳିଆ ଠିଆ ହେଲ।
କଣ କହୁନାହାନ୍ତି ଆଜ୍ଞା?
କେଉଁ ଅର୍ଜୁନକୁ ପ୍ରଭୁ ତୋଷ କଲେ, କେଉଁ ଅର୍ଜୁନକୁ ନାଶ କଲେ, କେଉଁ ଅର୍ଜୁନର ପ୍ରାଣକୁ ବିଧ୍ୱଂସ କଲେ?
କାଲି ଭୁବନେଶ୍ୱର ବାଲାରେ ବତେଇଲି, ଆଜି ବାଟ ଯାକ ବତେଇଲି, ବର୍ତ୍ତମାନ ବସା ଘରେ ବତେଇଲି। ଉତ୍ତରଟା କହିଦିଅନ୍ତୁ ଆଜ୍ଞା।
ଜଣା ପଡିଲା ତମ ଜ୍ଞାନୀ ପଣିଆ ଜଣା ପଡିଲା।
ଜାନି ଲୋକ ମୁଁ।
ହଁ, ବସେଇଲି, ତମେ କହିଦଉନା।
ହଁ।
ବସ।
ହଁ, କହନ୍ତୁ।
ସେଇଥିପାଇଁ ତମେ ପାଳିଆ ବସ।
ଜୀବନ ସାରା ତମେ ଝାଞ୍ଜ ବଜେଇବ, ଗାଏ କହିପାରିବନି ତମେ।
ନା।
ନା, ଦରକାର ନାହିଁ ଆମର।
ଅର୍ଜୁନ ତୋଷକ ଆଜ୍ଞା, ପାଣ୍ଡବ କୂଳର ଅର୍ଜୁନକୁ ଅଷ୍ଟାଦଶ ଯୋଗଗୀତା ଶୁଣେଇ ପ୍ରଭୁ ଆପଣ ତୋଷ କଲେ। ଅର୍ଜୁନ ନାଶକ, ଜାମଳାର୍ଜୁନ ବୃକ୍ଷରେ ମା ଯଶୋମତୀ ଦିନେ ଆପଣଙ୍କୁ ବାନ୍ଧିଦେଲା, ଆପଣ ଟିକିଏ ଛିଙ୍କିଦେଲେ ଦିଟା ଯାକ ଗଛ ଉପୁଡ଼ି ପଡ଼ିଲା। ଜାମଳା ଅର୍ଜୁନ ନାଶ କଲ।
ନାଶ କଲ।
ଅର୍ଜୁନ ପ୍ରାଣ ବିଧ୍ୱଂସକ, ସହସ୍ରା ଅର୍ଜୁନର ହଜାରେ ବାହୁ, ପରଶୁରାମ ଅବତାରରେ ଆପଣ ହଜାରେ ବାହୁକୁ ଛେଦି ପକେଇଲେ।
ବାସ୍।
ରାମ ଦର୍ପହରି ରାମକୁ ସଂହାରି ରାମକୁ ଦେଇଛ ଧମକ। ରାମ କହିଲେ ରମଣୀୟ କନ୍ଦର୍ପ, କନ୍ଦର୍ପ କହୁଛି ମୁଁ ସୁନ୍ଦର। ଗୋଟିଏ କନ୍ଦର୍ପର ରୂପକାନ୍ତିକୁ ଜିଣି ଅଭିନବ ଘନ ରୂପକାନ୍ତିକୁ ପ୍ରଭୁ ବହନ କଲ। ରାମକୁ ସଂହାରି, ରାମ ଅର୍ଥ ମୃଗ, ମାୟା ମୃଗକୁ ରାମ ଅବତାରରେ ଆପଣ ସଂହାର କଲେ। ରାମକୁ ଦେଇଛ ଧମକ। ସୀତା ସ୍ୱୟଂବରରୁ ପୁରୁଷୋତ୍ତମ ରାମ ଫେରିବା ବେଳେ ପରଶୁରାମ ଆପଣଙ୍କୁ ବାଟ ଅବରୋଧ କଲା, ଆପଣ ପରଶୁରାମକୁ ଧମକେଇ ଦେଲେ।
ଆଜ୍ଞା। ଧମକେଇ ଦେଲେ।
ରାମ ରାମାକୁ, ରାମ ଅର୍ଥ ମୃଗ, ରାମାର୍ଥ ସ୍ତ୍ରୀ, ମୃଗର ସ୍ତ୍ରୀ ମୃଗୁଣୀ, ତାରାବତୀ ମୃଗୁଣୀ ବ୍ୟାଧ କବଳରେ ପଡି ସୁବାୟୁ ବନରେ ଆପଣଙ୍କୁ ଡାକିଲା, ହେ ପ୍ରଭୁ ବଳରାମଙ୍କର ଅନୁଜ, ମୃଗୁଣୀକୁ ଉଦ୍ଧାର କଲ।
ଡାକିଲା। ଆପଣ ଉଦ୍ଧାର କଲେ।
ବାଳିନାସୀ ତାର ବାଳିକି ଅର୍ପିଲ ମିତ୍ର ମିତ୍ର ସୁତ ବିଚାରୀ। କିଷ୍କିନ୍ଧା କଟକର ରାଜା ବାଳି, ବାଳିକୁ ଆପଣ ମାରିଲେ। ବାଳିନାସୀ ତାର ବାଳି, ବାଳିର ସ୍ତ୍ରୀ ହେଲା ତାରା, ତା ସ୍ତ୍ରୀ ତାରାକୁ ସୁଗ୍ରୀବ ହାତରେ ସମର୍ପଣ କଲେ।
ଭଲ।
କବି ଲେଖିଲେ ସଂସ୍କୃତ ଭାଗବତରେ ଆପଣମାନଙ୍କର କବି ବ୍ୟାସଦେବ ଲେଖି ଦେଇଛନ୍ତି, କହିଲେ ପର ସ୍ତ୍ରୀ ଦର୍ଶନ ପୁଣ୍ୟ ସ୍ପର୍ଶେଣ ପାପନାଶନ,
କଣ ଲେଖିଲେ? ନା।
ଚୁମ୍ବନେ କୋଟି ତୀର୍ଥାନି ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି।
ଆଲିଙ୍ଗନେ ବୈକୁଣ୍ଠ ରାତି।